ଆପଣ ଆଜି ଗ୍ରିଭେନ୍ସ ଡେଟ୍, ଗ୍ରିଭେନ୍ସ ଡେଟ୍ରେ ଗ୍ରିଭେନ୍ସ ଲୋନ୍ ହୋଇ ଆପଣ କଣ ଭିତରେ ବସିଲେ ହବ? ଗ୍ରିଭେନ୍ସ ଡେଟ୍, ଗ୍ରିଭେନ୍ସ ଡେଟ୍ରେ ଗ୍ରିଭେନ୍ସ ଲୋନ୍ ହୋଇ ଆପଣ କଣ ଭିତରେ ବସିଲେ ହବ?
ଆମେମାନେ ସବୁ ଖରାରେ ମରୁଛୁ।
ଦିଅ, ଲେଟର ଦିଅ। ଆପଣ ଘଣ୍ଟା ଘଣ୍ଟା ଆମେ ଗାଁରେ ପୋଖରୀ ଅଛି ଆଜ୍ଞା, ଗାଧେଇବାକୁ ନାହିଁ ପାଣି। କାହାର ଗାଧେଇବାକୁ ପାଣି ନାହିଁ, କାହାର ପିଇବା ପାଣି ନାହିଁ, ଗୋଟେ ଘରେ ଲାଟ୍ରିନ୍ ନାହିଁ। କେତେ ଅସୁବିଧା ଅଛି, ଆପଣ ସେଇ ଜିନିଷ ବୁଝିବା ଦରକାର।
ବଡ଼ ଡୁମୁଳା ହରିଜନ ସାହିରେ 45 ଘର ଭିତରେ ଗାଧୋଇବାକୁ ଅସୁସ୍ଥ, ପିଇବା ପାଇଁ ପାଣି ଅସୁସ୍ଥ।
ଆପଣ ଏ କଥା ଆପଣ ସବୁ ଶୁଣନ୍ତୁ, ଆପଣ ଏଇଟା କରନ୍ତୁ।
ପଇସା ମିଳିନି, ଘର ନାହିଁ, ଘର ନାହିଁ, ଦ୍ୱାର ନାହିଁ, ପିଇବାର ଅସୁବିଧା ହଉଛି।
ହେଲେ କେମିତି ଗାଧେଇବେ ଆଜ୍ଞା? ଗାଧେଇବେ କେମିତି?
ଘର ଦ୍ୱାର କିଛି ନାହିଁ,
ଗାଧେଇବେ କେମିତି?
ଆମେ ପଞ୍ଚାୟତ ତରଫରୁ ତ ଆମେ ରିସିପ୍ଟ କାଟିକି ପଇସା
ଗାଧେଇବେ କେମିତି? ପୁରା ପୋଖରୀଟା ପୁରା ବର୍ବାଦ। ଆମେ ଏମିତି କେତେ ଲେଖିକି ଦେଲୁ, ଆପଣ କରୁନାହାନ୍ତି ଆଜ୍ଞା।
ଶୁଣନ୍ତୁ ଆଜ୍ଞା।
ଜାଗାରେ ଆଜ୍ଞା କରିଥିଲେ।
ଶୁଣନ୍ତୁ।
ଗୋଟେ ଥର।
ଶୁଣନ୍ତୁ ଆଜ୍ଞା, ଆମେ ପଞ୍ଚାୟତରେ ପଇସା ବାନ୍ଧିକିରି ଲିଜ୍ କାଟି ନଉଛୁ ଆପଣଙ୍କ ପାଖରୁ।
ଟିକେ ଦୟାକରି କରନ୍ତୁ।
ପଞ୍ଚାୟତରେ ଲିଜ୍ କାଟି ନଉଛୁ ପଇସା ବାନ୍ଧିକିରି। 45 ଘର ଭିତରେ ଗାଧୋଇବା ପାଇଁ ଆମର ଅସୁସ୍ଥ, ଖାଇବା ପାଣିରେ ଅସୁସ୍ଥ।
45 ଘରରେ କୌଣସି ଜିନିଷ ନାହିଁ।
ଆପଣଙ୍କୁ ପୁରା ପ୍ରୁଫ ଦେଖନ୍ତୁ, ଏ ଦେଖନ୍ତୁ, ଏମିତିରେ ଆପଣ ଗାଧେଇବେ କି? ଆପଣ ଏମିତିରେ ଗାଧେଇବେ କି? ମତେ ଗୋଟେ କଥା କୁହନ୍ତୁ, ଆପଣ ଏମିତିରେ ଗାଧେଇବେ କି?
କେମିତି ଗାଧେଇବେ? ପାଣି ଢେଙ୍କି ପାଇପ ଖରାପ ହେଇଯାଇଛି।
ଆମର ମା ଭଉଣୀ ଯେତିକି, ଆପଣଙ୍କର ସେଠି ମା ଭଉଣୀ ସଲ୍ଭ କରନ୍ତୁ।
ସମସ୍ତ ଇନଫେକ୍ସନ ଅଛି। କାଇଁ ସେ ପିଲାଟା ଦେଖୁଥିଲା ଇନଫେକ୍ସନ। ଦେଖନ୍ତୁ, ଦେହଟା ଯାକ ଇନଫେକ୍ସନ।
ଆଉ ସବୁ ଲେଡିସ୍ ମାନଙ୍କର ହେଲେ ଦେଖିବେ କି?
ଦେଖେ। ନାଇଁ, ସେଟା ପୋଖରୀଟା ଗାଧା।
ବଡ଼ ଡୁମୁଳା ହରିଜନ ସାହି।
ପୁରା ଦଳ ହେଇକି ଅଛି।
100 ଜଣ ଘରେ ଗାଧଉଛନ୍ତି।
ଡ୍ରେନ୍ ବି ନାହିଁ ସେଠି।
ଟୋଟାଲ କିଛି କରୁନାହାନ୍ତି।
ପାଇଖାନା ନାହିଁ।
ଗାଁରେ ଡ୍ରେନେଜ ନାହିଁ ଆଜ୍ଞା, ଗାଁରେ ଡ୍ରେନେଜ ନାହିଁ, କାହାର ଲାଟ୍ରିନ୍ ନାହିଁ।
ପାନୀୟ ଜଳର ସୁବିଧା
ପାନୀୟ ଜଳ ନାହିଁ, ପିଇବା ପାଇଁ ନାହିଁ କି ଗାଧୋଇବା ପାଇଁ ନାହିଁ।
ସରପଞ୍ଚ
ଆପଣ ଏମର୍ଜେନ୍ସି ଫଣ୍ଡରେ କଣ ଏଟା କରିକି ପୋଖରୀଟାକୁ ସଫା କରିବାକୁ କରନ୍ତୁ।